ଡିଜିଆଇଜି ସମ୍ମିଳନୀ ପାଇଁ ସୁରକ୍ଷା ବ୍ଲାଙ୍କେଟ୍ରେ କ୍ୟାପିଟାଲ ସିଟି। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକଙ୍କ ସମେତ ତିନି ରାଜ୍ୟର ପ୍ରତିନିଧି। କାଲି ଆସିବେ ପିଏମ୍ ମୋଦି, ଗୃହମନ୍ତ୍ରୀ ଶାହା ଓ ଏନ୍ଏସ୍ଏ ଡୋଭାଲ। 70 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବ୍ୟାପକ ତୟାରୀ। ରାଜଧାନୀ ରାସ୍ତାରେ ଛାଇ ଯାଇଛି ମୋଦି ଶାହାଙ୍କ ପୋଷ୍ଟର ହୋର୍ଡିଂ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସନ୍ଧାନୀ କୁକୁର ସହ ସୁରକ୍ଷା ଯାଞ୍ଚ କଲା ପୋଲିସ। ପାର୍ଟି ଅଫିସରେ କାଲି ପ୍ରାୟ 2 ଘଣ୍ଟା ରହିବେ ପିଏମ୍ ମୋଦି। ଖଲିସ୍ତାନ ଆତଙ୍କୀ ଟାର୍ଗେଟରେ ଡିଜିପି ସମ୍ମିଳନୀ। କନଫରେନ୍ସରେ ବ୍ୟାଘାତ ସୃଷ୍ଟି ପାଇଁ ଖଲିସ୍ତାନ ବିଚ୍ଛିନ୍ନତାବାଦୀ ନେତା ଗୁରୱନ୍ତ ସିଂ ପନ୍ନୁ ଧମକ ଦେଇଥିବା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଖବର ପରେ ଚାରିଆଡ଼େ ହଇଚଇ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହିଂସାରୁ ଚୋରି ନବଜାତ ଶିଶୁପୁତ୍ର ଉଦ୍ଧାର। ରେଙ୍ଗାଲିରୁ ଉଦ୍ଧାର ନେଇ ପୋଲିସର ସୂଚନା। ଶିଶୁ ଚୋରି କରିଥିବା ମହିଳା ଓ ତାଙ୍କ ସ୍ୱାମୀ ଅଟକ। 48 ଘଣ୍ଟା ପରେ ନବଜାତ ଶିଶୁକୁ ଉଦ୍ଧାର ପରେ ଅଣାଗଲା ଭେନ୍ସାର। ପୁଣି ବଢ଼ିବ କି ଆଳୁ ଟେନସନ? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରାତିରୁ ଅଟକିଛି ଶତାଧିକ ଟ୍ରକ୍, ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଆଳୁ ଦର ନିୟନ୍ତ୍ରଣ ପାଇଁ ମମତା ସରକାର କଟକଣା ଲଗାଇଥିବା ଆଶଙ୍କା। ବ୍ୟବସାୟୀ ମହାସଂଘର ଉଦ୍ବେଗ। ମନ୍ତ୍ରୀ କହିଲେ, ଖାଉଟିଙ୍କ ଅସୁବିଧା ହେବନି। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ହୋଇଛି। ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ଯାଞ୍ଚ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୋରସୋରରେ ଚାଲିଛି ନୌବୀରଙ୍କ ଅଭ୍ୟାସ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ରଣକୌଶଳ ପ୍ରଦର୍ଶନ କରିବ 25 ଜାହାଜ, 40 ବିମାନ।